Hi guys, good morning. କେମିତି ଅଛନ୍ତି ଆପଣ ସବୁ? I hope you all are good. ତ ଆଜି ତ ସକାଳ ହେଇଯାଇଛି, ତ ଆମେ ସବୁ ବାହାରିଛୁ, ଆଜି ଯିବୁ ସବୁ। ଗୋଟେ ପ୍ଲାନିଂ କରୁଛୁ। କାଲି ହଠାତ୍ ପ୍ଲାନିଂ ହେଲା କି ଆମେ ହଠାତ୍ ବି ବସିଥିଲୁ, ଫ୍ୟାମିଲି ମେମ୍ବର ସବୁ ବସିଲୁ କି ନାଇଁ, ଚାଲ ପୁରୀ ଯିବା। ତ ହଠାତ୍ ଏମିତି ପ୍ଲାନିଂ ହେଲା, ହଠାତ୍ ସବୁ କିଛି ଠିକ୍ ହେଲା। ତ ଆଜି ଆମେ ବାହାରିଛୁ ଯିବା ପାଇଁ ପୁରୀ ଜଗନ୍ନାଥ ଧାମ। ଯାହା ହଉ, ବହୁତ ଦିନ ପରେ ଜଗନ୍ନାଥଙ୍କର ଡୋରି ଲାଗିଛି। ଆଉ ଡୋରି ନ ଲାଗିଲେ ତ କେହି ବି ଯାଇପାରିବେନି। ତ ଡୋରି ଲାଗିଛି ଯେହେତୁ, ଆମେ ଆଜି ବାହାରୁଛୁ ପୁରୀ ଯିବା ପାଇଁ। ତ ଆପଣମାନେ ବି ରେଡ଼ି ହୁଅନ୍ତୁ। ଆମେ ତ ଏବେ ରେଡ଼ି ହେଇନୁ, ଏପର୍ଯ୍ୟନ୍ତ ହେଇନୁ। ଦେଖନ୍ତୁ, ଇଏ ସକାଳୁ ଶୋଇକି ଉଠିକି ବସିଛି। ମୁଁ ବ୍ଲଗ୍ ବନେଇବି ବୋଲି ପଳେଇ ଆସିଛି, ବସିଛି ମୋ ପାଖରେ। ଦିଦି, ମୁଁ ତୋ ପାଖରେ ବସିବି। ମୁଁ କହିଲି, ହଉ, ଠିକ୍ ଅଛି। ଆମେ ଏବେ କେହି ରେଡ଼ି ହେଇନୁ, ସମସ୍ତେ ବାହାରୁଛନ୍ତି ବୋଧେ, I think ବାହାରୁଛନ୍ତି। ତ ଯେତେବେଳେ ରେଡ଼ି ହେବା, ସେତେବେଳେ ପୁଣି ବ୍ଲଗ୍ ବନେଇବା। ଚାଲନ୍ତୁ, ପୁଣି ଆମେ ଟିକେ ରେଡ଼ି ହେଇସାରିଲା ପରେ ପୁଣି ଆମେ ଯେତେବେଳେ ବାହାରିବୁ, ସେଇ ଟାଇମ୍ରେ ପୁଣି ଭିଡ଼ିଓ ବନେଇବୁ। Till then, bye bye. Hi guys, ତ ଆମେମାନେ ପୁଣି ଆସିଯାଇଛୁ। ଦେଖନ୍ତୁ, ସମସ୍ତେ ରେଡ଼ି ପୁରା ହେଇଯାଇଛୁ, ଗେଟଅପ୍ ଫେଟଅପ୍ ନେଇକି, ପୁରା ମେକଅପ୍ ଫେକଅପ୍ ନେଇକି। ସମସ୍ତେ ନୂଆ ନୂଆ ଡ୍ରେସ୍, ନୂଆ ଶାଢ଼ୀ ପିନ୍ଧିକି ସମସ୍ତେ ଆସିଯାଇଛୁ ପୁରୀ ଯିବା ପାଇଁ। ଇଏ ଏଠି ଆମର ଭେଣେଇ ଭାଇ ଯେ ଗରମ ଗରମ ସକାଳୁ ଚାହା ପିଉଛନ୍ତି ଶ୍ୱଶୁର ଘର ଆସିକି। ସମସ୍ତେ ରେଡ଼ି ହେଇଯାଇଛୁ ଯିବା ପାଇଁ, ଯାଉଛୁ ଆମେ ଏବେ। ଦେଖନ୍ତୁ, ଏଇଟା ଆମ ଘର। ଏବେ ସମସ୍ତେ ଚାଲି ଚାଲି ଯାଉଛନ୍ତି ଗାଡ଼ି ପାଖକୁ। ଆମର ଯେହେତୁ ବଡ଼ ଫ୍ୟାମିଲି, ତ ଆମେ ଆମର ଯଦି ସମସ୍ତେ ଯିବେ, ତାହେଲେ ଆମକୁ ଗୋଟେ ବସ୍ ଦରକାର ହେବ। ଯେହେତୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ତ କେହି ଯାଇପାରୁନାହାନ୍ତି ବେଶୀ ଜଣ। ଆମେ ଏତିକି ଜଣ ପ୍ଲାନ୍ କରିଛୁ କି 12 ଜଣ ଯିବୁ ବୋଲି। କାଲି ରାତିରେ ପ୍ଲାନ୍ କଲୁ ଯିବା ପାଇଁ, ତ ସେଥିଲାଗି ଏତିକି ଜଣ ଆମେ ଯାଇଛୁ। ସବୁ ବସୁଛନ୍ତି ଆମର, ସେଥିଲାଗି ଗୋଟେ ବୋଲେରୋ ବି ହେଇଛି। ଏମାନେ ସବୁ ରେଡ଼ି ହେଇଗଲେ, ବସିଗଲେ ପଛ ସିଟ୍ରେ ବସିଗଲେ ଯିବା ପାଇଁ। ଚାଲିଲା ଗାଡ଼ି ଆମର। ସମସ୍ତେ ପୁରା ଏକ୍ସାଇଟେଡ଼୍ ଅଛନ୍ତି ପୁରୀ ଯିବା ପାଇଁ। ବହୁତ ଦିନ ପରେ ଯାଉଛୁ ନା ସମସ୍ତେ। ଦେଖ, ସମସ୍ତଙ୍କ ମୁହଁରୁ ହିଁ ଜଣା ପଡ଼ିଯାଉଛି ସେ ଖୁସି। ଇଏ ଆମର କୁନା ଦିଦି। ଆସିଗଲୁ। ଦେଖ, ସକାଳର ସେ ଯେଉଁ ପରିବେଶ, ପୁରା ଶାନ୍ତ ପରିବେଶ, ଏତେ ଗଳି ନାହିଁ, କିଛି ନାହିଁ, ଗାଡ଼ି ମଟର ନାହିଁ, ପୁରା ଶାନ୍ତି ଲାଗୁଛି। ଯାଉଛୁ ଆମେ ଏବେ, ପୁରା ରୋଡ଼ରେ ଅଛୁ। ଆଉ କିଛି ସମୟ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଏବେ ପୁରୀ ଦାଣ୍ଡରେ ଅଛୁ, ପହଞ୍ଚିଗଲୁ। ଏବେ ଚାଲି ଚାଲି ଯିବୁ ଆମେ, ବସ୍ରେ ତ ଯାଇ ହେବନି ଏତିକି ବାଟ। ଆମେ ବଡ଼ ଦାଣ୍ଡରେ ଯେହେତୁ ଚାଲି ଚାଲି ଯିବୁ, ଆମେ ଚାଲି ଚାଲି ଯାଉଛୁ ସମସ୍ତେ। ଆମର ଏ ଟୋକା ଆସୁଛନ୍ତି, ଭାଉଜମାନେ ସବୁ ଚାଲି ଚାଲି ଆସୁଛନ୍ତି, ହାଲିଆ ହେଇଯାଇଛନ୍ତି କାରରେ ବସି ବସି। ଚାଲି ଚାଲି ଯାଉଛୁ ଆମେ ଏବେ ବଡ଼ ଦାଣ୍ଡକୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ କିଛି ସମୟ ପରେ। ତ ଆମେ ଏବେ ଯାଉଛୁ ବଡ଼ ଦାଣ୍ଡକୁ ଚାଲି ଚାଲି। ଛୁଆମାନେ ବି ଚାଲିକି ଯାଉଛନ୍ତି। ହାଇ, କୁଆଡ଼େ ଯାଉଛୁ? ସିଏ ପୁରା କେବେଠୁ ଏକ୍ସାଇଟେଡ଼ ଥିଲା, ପୁରୀ ଯିବୁ, ପୁରୀ ଯିବୁ। ଚାଲିକି ଯାଉଛୁ ଆମେ ଏବେ। ଏଇଠି ସମସ୍ତେ ଆମର ପୁରା ହୋଲ୍ ଗ୍ରୁପ୍ ଅଛୁ। ସମସ୍ତେ ଦେଖିପାରୁଥିବେ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ କିଛି ସମୟ ପରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ଆମେ ଯାଉଛୁ ଏବେ ପୁରୀ, ବଡ଼ଦାଣ୍ଡରେ ଅଛୁ। ଆମ ପଛରେ ସବୁ ଆସ୍ତେ ଆସ୍ତେ ଆସୁଛନ୍ତି। ସକାଳ 7:30, 8ଟା ବାଜିଛି। ଆଉ ଅଳ୍ପ ବାଟରେ ଆମେ ଅଛୁ, ଆଉ କିଛି ମିନିଟର ମୁହୂର୍ତ୍ତ, ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସମସ୍ତେ କେତେ ଏକ୍ସାଇଟେଡ୍ ଅଛ ନା?
ଜଗନ୍ନାଥ, ବହୁତ ଏକ୍ସାଇଟେଡ୍। ସବୁଦିନ ଆସିବେ।
ହଁ, ସବୁଦିନ ତ ତମ ଘର ପାଖ ଆସିବ। ଆଉ କିଛି ମିନିଟ୍, କିଛି ଘଣ୍ଟା ପରେ ପହଞ୍ଚିଯିବୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ବଡ଼ଦାଣ୍ଡରେ ଚାଲିକି ଯାଉଛୁ। ସେ ମୁହୂର୍ତ୍ତଟା ଶେଷ ହେବାକୁ ଯାଉଛି। ଇଏ ହେଉଛନ୍ତି ଆମର କ୍ରେଜି ସିଷ୍ଟର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ, ସେମାନେ ସେଠି ହେଲେଣି।
ଆଉ ହଉ, ଆମେ ଟିକେ ଚାଲିକି ଯାଉଛୁ, ତାପରେ କିଛି
କିଛି ସମୟ ପରେ ଆସିଲା ପରେ
ପୁଣି ବ୍ଲଗ୍ ବନେଇବୁ। ବାଏ, ଟାଟା।
ହ୍ୟାଲୋ ଗାଇଜ୍, ତ ଆମେମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ଏବେ ଆସି ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ରେ। ତ ଦେଖନ୍ତୁ, ସମସ୍ତେ ପୁରା ଏବେ ଲହରୀ ଭାଙ୍ଗିବାକୁ ପୁରା ରେଡ଼ି ଅଛନ୍ତି। ସବୁ ନିଜ ନିଜ ଡ୍ରେସ୍ ବି ନେଇକି ଆସିଛନ୍ତି ଘରୁ। ଇଏ ଦେଖନ୍ତୁ, ପୁରା ରେଡ଼ି ହେଇଗଲେଣି ଲହରୀ ଭାଙ୍ଗିବା ପାଇଁ। ପୁରା ଅଛନ୍ତି ଏକ୍ସାଇଟେଡ଼। ଲହରୀ ଭିତରେ, ପାଣି ଭିତରେ ପଶିକି ଆଜି ପୁରା ଭାଙ୍ଗିବେ ଲହରୀ। ଆଉ କୁନା ଦିଦି ଆମର। ଆଉ ଦେଖନ୍ତୁ କେତେ ମାନେ ଗୋଲ୍ଡେନ୍ ବିଚ୍ ଅଛି। ଆମେ ଭାବୁଥିଲୁ ସି ବିଚ୍ ଯିବା ପାଇଁ, କିନ୍ତୁ ସେଠି ଏତେ ଶୌଚାଳୟଟା ଏତେ ଭଲ ନଥିଲା ନା, ତ ସେଥିଲାଗି ଆମେ ଡିସାଇଡ଼୍ କଲୁ କି ଆମେ ଆସିବୁ ଗୋଲ୍ଡେନ୍ ବିଚ୍ରେ ଯିବୁ, ପୁରା ସେଫଲି ସବୁ ଲହରୀ ଭାଙ୍ଗିବୁ, ଗାଧୁଆ ପାଧୁଆ ପୁରା ଭଲସେ କରିବୁ। ସେଥିଲାଗି ଆମେ ଗୋଲ୍ଡେନ୍ ବିଚ୍କୁ ଆସିଗଲୁ। ତ ଏବେ ଆମେ ଯାଉଛୁ, ବାଟରେ ଅଛୁ। ସମସ୍ତେ ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି ଯେଉଁମାନେ ଭାଙ୍ଗିବେ। ଆମେ ସମସ୍ତେ ତ ଭାଙ୍ଗିବେ, ମାନେ ଭାଉଜମାନେ ଭାଙ୍ଗିବେନି ବୋଧେ। ଆମେ ଖାଲି ମୁଁ, ସାନ ଭାଉଜ ଆଉ ଦିଦି ଯିଏ, ସିଏ ପୁରା ହଟ୍ ପ୍ୟାଣ୍ଟ ପିନ୍ଧିକି ହଟି ହଟି ହେଇଯାଇଛନ୍ତି, ସିଏ ଭାଙ୍ଗିବେ ବୋଧେ। ସମସ୍ତେ ଆମେ ତିନି ଜଣ ଭାଙ୍ଗିବୁ। ଇଏ ଦେଖନ୍ତୁ, ଭାଉଜ ରେଡ଼ି ହେଇଯାଇଛନ୍ତି ଲହରୀ ଭାଙ୍ଗିବା ପାଇଁ। ଡ୍ରେସ୍ ଚେଞ୍ଜ, ଶାଢ଼ୀ ଚେଞ୍ଜ କରିକି ଆସିଲେ। ଯାଉଛୁ ଆମେ ଏବେ ବାଟରେ। ଦେଖନ୍ତୁ ଗୋଲ୍ଡେନ୍ ବିଚ୍, ବଢ଼ିଆ ପରିବେଶଟା, ବଢ଼ିଆ ଲାଗୁଛି ଆମକୁ ଏଇଟା ଆସିକି। ଆଉ ସେ ସି ବିଚ୍ଟା ଏତେ ଅସନା ସେଠି ତାଙ୍କ ଶୌଚାଳୟ ଯେ କୁହନି। ସେଥିଲାଗି ଆମେ ଏଠିକି ଆସିବା ପାଇଁ ଡିସାଇଡ଼୍ କଲୁ। ହେଇଗଲୁଣି ପୁରା ପାଖାପାଖି, ସମୁଦ୍ର କୂଳ ପାଖାପାଖି ହେଇଗଲୁଣି। ଯିବୁ। ଆମ ଟିକମ ଭାଉଜ ପୁରା ବ୍ୟାଗ୍ ଭିତରେ ଡ୍ରେସ୍ ଫ୍ରେସ୍ ପୁରେଇ ରେଡ଼ି ଅଛନ୍ତି ପୁରା। ସିଏ ଏବେ ଡ୍ରେସ୍ ଶାଢ଼ୀ ଚେଞ୍ଜ କରିବେ। ସିଏ ଭାଙ୍ଗି ନଥାନ୍ତେ, ଯେହେତୁ ଆମମାନଙ୍କୁ ଦେଖିଲେ ତାଙ୍କର ଗୋଟେ ଜୋସ୍ ପଳେଇ ଆସିଲା କି ନା, ମୁଁ ବି ଭାଙ୍ଗିବି। ସେଇଥିଲାଗି ସିଏ ଗୋଟେ ନୂଆ ନାଇଟ୍ ବି କିଣିଦେଲେ ସେଠି ଲହରୀ ଭାଙ୍ଗିବା ପାଇଁ। ଦେଖନ୍ତୁ, ସମୟ 4:30 ବୋଧେ ହେଇଛି ନା କ'ଣ? ହଁ, 4:30। ଟିକେ ଟିକେ ଖରା ଅଛି। ତ ଆସିଲୁ ଆମେ, ଯାଉଛୁ। ଦେଖନ୍ତୁ, ଚାଲି ଚାଲି ସବୁ ଯାଉଛୁ ଲହରୀ ଭାଙ୍ଗିବା ପାଇଁ, ପୁରା ଜୋସ୍ର ସହିତ ଚାଲି ଚାଲି। ଦେଖୁ, ଆପଣ ଜାଣିପାରୁଥିବେ ଆମ ଚଲାରୁ କି ଆମେ କେତେ ଜୋସ୍ରେ ଅଛୁ ପୁରା ଲହରୀ ଭାଙ୍ଗିବା ପାଇଁ। ପୁରା କାଲି ଡିସାଇଡ଼୍ ରାତିରୁ କରିଥିଲୁ କି ନାଇଁ, ସମୁଦ୍ର କୂଳ ଯିବୁ, ଲହରୀ ଭାଙ୍ଗିବୁ। ଲହରୀ ନ ଭାଙ୍ଗିଲେ ଯେ ଇଏ ଟୋକା ଦେଖନ୍ତୁ ଆମର ସବୁବେଳେ ଖାଲି ପୁରୀ ଯିବ ମାନେ ଲହରୀ ଭାଙ୍ଗିବୁ, ଲହରୀ ନ ଭାଙ୍ଗିଲେ ହେବନି ପୁରା। ସିଏ ବି ତାର ଡ୍ରେସ୍ ଚେଞ୍ଜ କରି ଆସିଯାଇଛି। ହେଇଗଲୁଣି ପୁରା ପାଖାପାଖି। ଏବେ ଆମେ ଲହରୀ ଭାଙ୍ଗିବୁ। ଲହରୀ ଭାଙ୍ଗିବାର ଯେଉଁ ମଜା, ସେ ମଜା ହିଁ କିଛି ଅଲଗା ଥାଏ। ଯାଉଛୁ ଆମେ। ଦେଖନ୍ତୁ, ସବୁ ଭିତରକୁ ଗଲେଣି। ଇଏ ଆମ ଭଉଣୀ ଯିଏ, ସିଏ ପୁରା ଫୁଲ୍ ଏକ୍ସାଇଟେଡ଼ରେ ଅଛି, ପାଣି ଭିତରେ ଯିବ, ଲହରୀ ଭାଙ୍ଗିବ। ଯାଉଛୁ ସବୁ ଆମେ ଆସ୍ତେ ଆସ୍ତେ। ଭାଉଜମାନେ ତ ଗଲେନି, ସିଏ ବସିଗଲେ ସବୁ ସେଇଠି, ସେଇ ବାଲି ପାଖେ ବସିଛନ୍ତି। ଆମେ ଆସିଲୁ ଭାରି ଲହରୀ ଭାଙ୍ଗିବା ପାଇଁ। ଇଏ ଆମର ସବୁ ଚୁନମୁନ, ସବୁ ଛୋଟ ଛୋଟ ପିଲା, ସିଏ ବି ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି। ତାଙ୍କର ବି ଗୋଟେ ଖୁସି ଥାଏ କି ନାଇଁ, ପାଣି ଭିତରକୁ ଯିବୁ, ଲହରୀ ଭାଙ୍ଗିବୁ। ସେ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ତାଙ୍କ ଭିତରେ ଗୋଟେ ଖୁସି, ପାଣି ପୁରୀ ଯିବୁ ମାନେ ସମୁଦ୍ର କୂଳ ଯିବୁ। ଆମେ ଏବେ ଯାଉଛୁ। ଦେଖନ୍ତୁ, ଭାଉଜଙ୍କର ବୋଧେ ଫାର୍ଷ୍ଟ ଟାଇମ୍ ଲହରୀ ଭଙ୍ଗା ନା କ'ଣ, ସେଇଥିଲାଗି ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆମମାନଙ୍କ ଠାରୁ। ପାଣି ଭିତରୁ ସେ ବାହାରୁ ବି ନାହାନ୍ତି, ଦେଖ, ସାଙ୍ଗେ ସାଙ୍ଗେ ଆସିକି ପୁରା ଭିତରକୁ ଯାଉଛନ୍ତି। ଯାଉଛୁ ଆମେ ଏବେ। ଏଠି ଗୋଲ୍ଡେନ୍ ବିଚ୍ରେ ଏତେ ପାଣି ନଥାଏ, ପୁରା ଅଳ୍ପ ଜୁଆର ଆସେ, ବହୁତ କମ୍, ତଥାପି ଭଲ। ଦେଖନ୍ତୁ, ସମସ୍ତେ ଲହରୀ ଭାଙ୍ଗିବା ପାଇଁ ପୁରା ରେଡ଼ି ହେଇଗଲୁ। ଭାଙ୍ଗିଲୁ ବି ଲହରୀ। ସବୁ ଲୋକମାନେ ବି ଭାଙ୍ଗୁଛନ୍ତି ଲହରୀ ଆସିକି। 4ଟା ବେଳର ସମୟ। ଦେଖନ୍ତୁ ପାଣି। ଓହୋ, କି ମଜା! ଭାଉଜ ପୁରା ଏକ୍ସାଇଟେଡ଼, ଦେଖିପାରୁଥିବେ ଆପଣ। ଯେହେତୁ ତାଙ୍କର ଫାର୍ଷ୍ଟ ଟାଇମ୍, ସେ ବାହାରୁ ବି ନାହାନ୍ତି, ମୁଁ ଯିବିନି, ଭିଡ଼ିଓ ବି ବନେଇ ଦେଉଛନ୍ତି। ଦେଖନ୍ତୁ ଆମ ଭଉଣୀ କି, ସିଏ ପୁରା ଡନ୍। ଆଜି ପୁରା ଦିନଯାକ ବୁଲାବୁଲିରେ, ପୁରୀରେ ଦିନଯାକ ସମୟ କାଟିକି ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ସମସ୍ତଙ୍କ ମୁହଁରୁ ଦେଖିପାରୁଥିବେ ପୁରା ସେ ଟାୟାର୍ଡ଼ନେସ୍ଟା। ତଥାପି ସେ ଜୋସ୍ ବି ଯାଉନି କି ଟାୟାର୍ଡ଼ ହେଲେ ବି ଆମେ ଡ୍ୟାନ୍ସ କରିବୁ। ସେଥିଲାଗି ଆମେ ଡ୍ରାଇଭର ଅଙ୍କଲକୁ କହିଲୁ ଯେ ଅଙ୍କଲ, ତୁମେ ଗୋଟେ ଗୀତ ଲଗାଅ, ଆମେ ଡ୍ୟାନ୍ସ କରିବୁ, ଗଲାବେଳେ ବୋର୍ ହେଇଯାଉଛୁ ନା, ସେଥିଲାଗି। ତ ଦେଖନ୍ତୁ କୁନାଦି କେମିତି ଡ୍ୟାନ୍ସ କରୁଛନ୍ତି। ଟାୟାର୍ଡ଼ ହେଇଯାଇଛନ୍ତି, ଫିର୍ ବି ସେ ଡ୍ୟାନ୍ସ କରୁଛନ୍ତି, ନା ମୁଁ ଡ୍ୟାନ୍ସ କରିବି। ସମସ୍ତେ ଆଗରେ ବି ଛୁଆମାନେ ଡ୍ୟାନ୍ସ କରୁଛନ୍ତି।
ଆଉ ଫେରୁଛୁ ଆମେ ଏବେ ଘରକୁ। ରାତି 6:30, 7ଟା ବୋଧେ ହେଇଛି ନା କ'ଣ। ଦିନ ଯାକ ଆଜି ପୁରୀରେ ପୁରା ବହୁତ ଭଲସେ ଆଜି ଦିନଟା କଟିଲା ପୁରୀରେ। ପୁରୀ ଗଲୁ, ମାତା ମଣ୍ଡପ ଗଲୁ, ଶ୍ରୀ ତାପରେ ଗୋଲ୍ଡେନ୍ ବିଚ୍ ଗଲୁ। ପୁରା ସବୁଆଡ଼େ ବୁଲି ସାରିକି ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ, ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ତ ଆମେ ଏବେ ଯାଉଛୁ, ଫେରୁଛୁ ଏବେ ଘରକୁ। ରୋଡ଼ରେ ଅଛୁ, ଆଉ କିଛି ମିନିଟ୍ ପରେ ପହଞ୍ଚିଯିବୁ ଆମ ଘରେ। ତ ରୋଡ଼ରେ ଯାଉଛୁ ଆମେ। ତଥାପି ଦେଖ, ଡ୍ୟାନ୍ସ ବି, ଟାୟାର୍ଡ଼ ଅଛୁ ଫିର୍ ବି ନାଚୁଛୁ ଆମେ ସମସ୍ତେ। ଗୋଟେ ମଜା ମସ୍ତି କରିକି ଗଲେ କିଛି ଟାଇମ୍ ଜଣା ବି ପଡ଼େନି। ସେଥିଲାଗି ଆମେ ଯେ ଅଙ୍କଲକୁ କହିଲୁ ଯେ ଗୀତ ବଜାଅ, ବୋର୍ ହେଉଥିଲୁ ବସି ବସି, ନିଦ ବି ଲାଗୁଥିଲା। ତାପରେ ଭାଉଜ କହିଲେ ଯେ ନାଇଁ, ତମେ ଗୀତ ଲଗେଇକି ଡ୍ୟାନ୍ସ କର, ନିଦ ଛାଡ଼ିଯିବ। ସେଥିଲାଗି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଦେଖ, ଆଗରେ ହାତ ହଲଉଛନ୍ତି ଭାଉଜମାନେ, ନାଚି ତ ପାରିବେନି, ସେଥିଲାଗି ଖାଲି ହାତ ହଲଉଛନ୍ତି। ଇଏ ଆମର ମାମା, ଯିଏକି ପୁରା ନିଦ ନିଦ ଆଖିରେ ତଥାପି ଡ୍ୟାନ୍ସ କରୁଛି।